ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆପଣମାନଙ୍କର ସୁଦାମ ବାରିକ। ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ ସିଞ୍ଚନ। କରୋନା ମହାମାରୀ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। ଏହାର ସବୁଠାରୁ ଅଧିକ ପ୍ରଭାବ ଗଞ୍ଜାମରେ ଦେଖିବାକୁ ମିଳିଛି। ଲୋକଙ୍କ ଜନଜୀବନ ସୁରକ୍ଷାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଥିବା ବେଳେ ବ୍ରହ୍ମପୁର ବିଏମ୍ସି କର୍ତ୍ତୃପକ୍ଷ ଏଥିରୁ ବାଦ୍ ପଡ଼ିନାହାନ୍ତି। ବ୍ରହ୍ମପୁର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନେତୃତ୍ୱରେ କରୋନା ଭୂତାଣୁକୁ ନଷ୍ଟ କରିବା ପାଇଁ ପ୍ରତିଷେଧକ ଉପାୟରେ ଅଗ୍ନିଶମ ଅଧିକାରୀ ସନାତନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ କର୍ମଚାରୀ ମଙ୍ଗଳବାର ୱାର୍ଡ ନମ୍ବର 25 ସମେତ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ ତଥା ବିଜିପୁର ବନ୍ଧ ନିକଟରେ ଥିବା ପରିବା ମାର୍କେଟ, ହିଲପାଟଣା, ଗଜପତି ନଗର, ନୀଳାଞ୍ଚଳ ନଗର, ସିଟି ହସ୍ପିଟାଲ, ପ୍ରେମନଗର, ନୀଳକଣ୍ଠ ନଗର ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଷ୍ଟେଲ କୋଭିଡ କେୟାର, ଶୀତଳାପଲ୍ଲୀ ସ୍ଥିତ ଟାଟା କୋଭିଡ ହସ୍ପିଟାଲ ଏବଂ ପାରଳା ମହାରାଜ ଇଞ୍ଜିନିୟରିଂ କୋଭିଡ ହସ୍ପିଟାଲରେ ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ସିଞ୍ଚନ କରାଯାଇଥିଲା। ଏହାପରେ ସହରରେ ଥିବା ବିଭିନ୍ନ ଅଫିସ ଓ ଜନବହୁଳ ଅଞ୍ଚଳ ରାସ୍ତାରେ ମଧ୍ୟ ବିଶୁଦ୍ଧିକରଣ କାର୍ଯ୍ୟକ୍ରମ କରାଯିବ ବୋଲି ଅଗ୍ନିଶମ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ୱାର୍ଡ ନମ୍ବର 25ର ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ସିଞ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଧୀରେଶ ସାବତ, ଡି ପ୍ରକାଶ ରାଓ, ରଞ୍ଜିତ ମହାନ୍ତି, ଅନିତ ଜୟସିଂ, ଜିନେଶ ସାବତ, ଏସ୍ କେ ଇରଫାନ, କାହ୍ନା ରାଉତ, ଅବନୀ ପାତ୍ର, ସଞ୍ଜୟ ବିଷୋଇ ପ୍ରମୁଖ ଉପସ୍ଥିତ ରହି ବିଶୋଧନ ସିଞ୍ଚନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। 100 ଲିଟର ପାଣିରେ 1 ଲିଟର ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ମିଶାଇ ବିଶୋଧନ କରାଯାଇଥିବା ସେ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏପରି ସିଞ୍ଚନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ ମଧ୍ୟ କହିଛନ୍ତି।
ସି କମିଶନର ବ୍ରହ୍ମପୁରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ କରୋନା ଭାଇରସରେ ଯେଉଁ ଇଏ ହେଇଛି, ତାକୁ ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ଆମେ ସବୁ ବ୍ରହ୍ମପୁର ଟାଉନକୁ ସାନିଟାଇଜ୍ କରିବା ପାଇଁ ବର୍ତ୍ତମାନ ବାହାରିଛୁ। ଆଜି ସାନିଟାଇଜ୍ କାମ ବର୍ତ୍ତମାନ ଆମର ଏଇ ଯେଉଁ ଅଛି ବିଜିପୁର ଟ୍ୟାଙ୍କ ସାଇଡ଼୍ରେ ଯେଉଁ ମାର୍କେଟ ହେଉଥିଲା, ସେଠାରେ ବର୍ତ୍ତମାନ କରୁଛୁ। ତାପରେ ଲାଞ୍ଜିପଲ୍ଲୀରେ ବି ବର୍ତ୍ତମାନ ଚାଲିଛି, ଗୋସାଣୀ ନଗରରେ ଚାଲିବ। ଏହିପରି ଭାବରେ ବ୍ରହ୍ମପୁର ଟାଉନର ଟୋଟାଲ୍ ଯେତେ ସବୁ ମାର୍କେଟ ଏରିଆ ଅଛି ଆଉ ହସ୍ପିଟାଲ ଅଛି ଆଉ ଅଫିସ୍ ଅଛି, ସବୁ ଜାଗାକୁ ପର୍ଯ୍ୟାୟକ୍ରମେ ସାନିଟାଇଜେସନ୍ ପ୍ରକ୍ରିୟା କରାଯିବ। ଆଜି ବର୍ତ୍ତମାନ ଆମର 15 ଜଣ ଷ୍ଟାଫ୍ ଏବଂ ଦୁଇଟି ଫାୟାର ସର୍ଭିସ୍ ଭେହିକିଲ୍ ବର୍ତ୍ତମାନ କାର୍ଯ୍ୟ କରୁଅଛି ସ୍ପ୍ରେଇଂ।